ଟାଇମ୍ ଆସିକି ହେଲାଣି 1:35 ହେଇଛି। ଏଇଟା ରାତି 1:35। ଟିକେ ଗୁଡୁକୁ ଦେଖନ୍ତୁ କ'ଣ ସେ କରୁଛି। କ'ଣ ହେଉଛି? ଶୋଉନୁ ରେ ଗୁଡୁ, ହେଇ ଶୋ। ତାର ମାନେ ଖେଳ ତାର ଚାଲିଲାଣି ରାତି 1ରୁ, ଜମା ମୁଁ ଶୋଇନି ପୁରା, ଏତେ ତାର ଖେଳ ଏଇନା ଚାଲୁଛି। ବହୁତ ଖେଳିଛି ସେ ଏଇନା, ଅଧଘଣ୍ଟା ହେଲାଣି ତାର ଖେଳ ଚାଲିଛି। ମୁଁ ବି ଶୋଇନି, ସେ ବି ଶୋଇନି, ଖେଳୁଛି ବସିକି। ଶୋ ରେ, ଶୋ ଶୋ ଶୋ। ଜମା ସେ ଶୋଇବନି, ବସିକି ଫ୍ୟାନ୍ଟାକୁ ଦେଖିକି ବସିକି ହସୁଛି। ଫ୍ୟାନ୍ ଏଇଠି ବୁଲୁଛି, ସେ ତାକୁ ଦେଖିକି ସିଏ ପୁରା ଖୁସି। ଏ କି ହସ, କି ହସ ଗୁଡିର! ହି ହି ଏହେ। ଶୋଉନୁ ଭଗବାନ, ଶୋ। ଫ୍ୟାନ୍ କାହିଁକି ଗୁଡୁ? ଗୁଡୁ ଫ୍ୟାନ୍ କାହିଁ? ଇଟଲି ଇଟଲି।
Thousand years later.
ତ ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 2:45। ଏଇଠି ଦେଖନ୍ତୁ, ମାନେ ଗୋଟେ ପିଲା 1:35ରୁ 2:45 ଯାଏଁ ଆଜି ଖେଳିଛି। ଏଇନା ବି ମାନେ ତାର ଖେଳ ଭିତରେ ଭିତରେ ଷ୍ଟାର୍ଟ ହେଉଛି। ହେଲେ ବି ଟିକେ ଶୋଇଲା ଭଳିଆ ହେଲା ବୋଲି ତାକୁ ବେଡ଼୍ରେ ତାର ଶୁଆଇଲି। ସିଏ ୟା ପରେ ଶୋଇଲା। ୟାକୁ ଦେଖି ଦେଖିକା ମାନେ ମୁଁ ରାତି ଅନିଦ୍ରା ଏବେ ସବୁବେଳେ ହେଉଛି। ଇଟଲି ଇଟଲି, ଖେଳ ଲାଗିଛି, ଖେଳ ଲାଗିଛି। ଶୋଇଥା। ଚିଙ୍କି ଆଜି ବୁଆ। ରୋଷେଇ ଘରକୁ ଆସିଗଲି। ଆଜି ଟିଫିନରେ କ'ଣ? ବରା ଆଉ ତରକାରୀ। ଫାଷ୍ଟ ଖାଇଦେବା, ତାପରେ କାମରେ ଲାଗିଯିବା। କ'ଣ ମମି କହିଲା ଶାଗ ଆଣିଛି, କ'ଣ ଶାଗ ବାଛିବାକୁ। ଏଠି ଶାଗ ବି ଥୁଆ ହେଇଯାଇଛି, ଆକୁ ବାଛି ପୁଣି ଖାଇସାରିଲା ପରେ। ତ ବ୍ରେକଫାଷ୍ଟ ସରିଗଲା, ଏବେ ଆକୁ ବାଛିବି। ଶାଗ ସବୁ ରେଡ଼ି କରିଦେଇଛି, ଏଥିରେ ପକେଇବି। ଆକୁ ଫାଷ୍ଟ ବାଛି ଦିଏ। ଏଠି ଶାଗ ମୁଁ ସବୁ କାଟି ନେଇଛି ଭଲ କି।
A few moments later.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। Welcome to my new vlog. ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆପଣ ଚାହିଁଲେ ମୋତେ ସୋସିଆଲ୍ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ସେଇଥିରେ ମଧ୍ୟ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଛୁଆର ମୁଁ ଭଲ ଭଲ ଭିଡ଼ିଓ ମଧ୍ୟ ସେୟାର କରୁଛି, ତ ଦେଖିବା ପାଇଁ ନିଶ୍ଚିନ୍ତ ମୋତେ ଫଲୋ କରନ୍ତୁ। ଗାଧୋଇ ପାଧୋଇ ମୁଁ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି।
ଗୁଡୁକୁ ମଧ୍ୟ ଦେଖାଉଛି। ଆଉ ଖରା ପୁରା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଏବେ ଗାଧେଇକି ଆସିଲି, ପୁରା ମାନେ ଝାଳ ପୁରା ଏବେ ହେଇଗଲାଣି। ମାନେ ଏବେଠୁ ଫେବୃଆରୀ ମାସରୁ ଏତେ ଖରା, ଆହୁରି ଅଛି। ତ ଏବେଠୁ ତ ଏତେ ଖରା ହେଲେଣି, ଆହୁରି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଆହୁରି ଅଛି। କେତେ ମାନେ ଖରା ହେବ ତାର କଳନା ନାହିଁ। ଆଉ ଏଇଠି ଚିଙ୍କି ମଧ୍ୟ ପଳେଇ ଆସିଲାଣି, ଦେଖନ୍ତୁ। ଏଇ ଚିଙ୍କି, ଏ ଚିଙ୍କି, ସେ ବି ମଧ୍ୟ ପଳେଇ ଆସିଲେଣି। ତ ଚାଲନ୍ତୁ ଦେଖିବା ବାହାରେ କିଏ କ'ଣ କରୁଛି। ଗୁଡୁ ଏଇଠି ସଜ ହେଇକି ଶୋଇଛି ଦୋଳିରେ। ସେ ଝୁଲଝୁଲୁ ହେଉଥାଉ। ଦେଖିବା ରୋଷେଇର ହାଲଚାଲ କ'ଣ। ଏଠି ଚାଲିଛି ଶାଗ।
ଖାଇବୁ?
ନୋ ନୋ, କଞ୍ଚାରୁ କିଏ ଖାଇବନି।
କଞ୍ଚାରେ ଖାଉନ, ଗଛ ଉଠିଲା ଆମେ ତୋଳିବୁ।
ତମେ ଖାଅ। କ'ଣ ଆଇଟମ୍ ଆଜି?
ଶାଗ, ଡାଲି, କୋବି ଆଳୁ ତରକାରୀ, ଛୁଇଁ ଆଳୁ ଭଜା।
ଆଉ ଭାତ?
ଭାତ, କାକୁଡ଼ି ସାଲାଡ଼। ଗୁରୁବାର ଶନିବାର କଣ ଖାଇବୁ ଯେ?
ଶନିବାର ଚିକେନ। ଏତେ ଏ ପିଲା କାନ୍ଦିଲା, କାନ୍ଦିଲା, କାନ୍ଦିଲା।
ହେଇଗଲା।
ହେଇଗଲା, ରୋଷେଇ ହେଇଗଲା। କ'ଣ କିରେ, କାନ୍ଦ ବାହାରି ପଡୁଛି ତୋର? ମନୁ ମନୁ କାନ୍ଦୁଛି, ଚୁପ୍ ହେଇଯାଉଛି। କାନ୍ଦିଲା, କାନ୍ଦିଲା। କ'ଣ ହେଲା, କ'ଣ ହେଲା? ଶୋ ଶୋ ଶୋ, ହଁ, ଶୋ ଶୋ।
ନିହାତି ଭାବରେ ସୁରେନ୍ଦ୍ର, ସମସ୍ତଙ୍କ ମନରେ ଖୁସି, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ଅନେକ ଖୁସି ଏବଂ ସେମାନେ ଉତ୍ସାହିତ ରହିଛନ୍ତି। ଏବଂ ସେ ଅଞ୍ଚଳର ଲୋକମାନେ ମଧ୍ୟ କେବେ କେହି ବିଶ୍ୱାସ କରିନଥିଲେ ଯେ ଏତେ ସେଠାରେ
ଖାଇଯାଅ, ଖାଇଯାଅ।